ଆମ ଗୀତାରେ ବର୍ଣ୍ଣିତ ଅଛି ଯେ ଯେତେବେଳେ ଧର୍ମର ଗ୍ଲାନି ଘଟେ, ଯେତେବେଳେ ଅଧର୍ମର ବାଣା ଉଠେ, ସେତେବେଳେ ଧାର୍ମିକ ବ୍ୟକ୍ତିମାନେ ଏକ ତାଙ୍କର ଭେଦଭାବ ଭୁଲି, ତାଙ୍କ ମନ ଭିତରୁ ସମସ୍ତ ପ୍ରକାର ମନ ମଳିନ ଭୁଲି, ସମସ୍ତ ତାଙ୍କ ମନ ଭିତରେ ଥିବା ସବୁକିଛି ଭୁଲି ସେମାନେ ଏକତ୍ରିତ ହୁଅନ୍ତି ଧର୍ମର ରକ୍ଷା ପାଇଁ, ଧର୍ମର ବିଜୟ ପାଇଁ। ଆଜି ପଞ୍ଚାନନ କାନୁନଗୋ ରବି ମଲ୍ଲିକଙ୍କର ଯେଉଁ ମିଳିତ ହେଇଛନ୍ତି ତାଙ୍କର।
ସମସ୍ତେ ଆଜି ଏଠୁ ଏକଜୁଟ ହେଇକରି ଯିବା। କେବଳ ଅଲଣା ପଞ୍ଚାୟତ ନୁହେଁ, ସମଗ୍ର ନିଆଳି ନୁହେଁ, କଣ୍ଟାପଡ଼ା ବା ଆମ ସେପଟେ ଥିବା ଆଇଲାଣ୍ଡ, ଆମ ଯେଉଁ କସରଦ ଠାରୁ ଆରମ୍ଭ କରି ସିଠାଳ ଏରଞ୍ଚ ପର୍ଯ୍ୟନ୍ତ ଏବଂ କଣ୍ଟାପଡ଼ା ପର୍ଯ୍ୟନ୍ତ ସର୍ବତ୍ର ଏଇ ବାର୍ତ୍ତା ପ୍ରଚାର କରିବା ଯେ ଏଣୁ ୟାକୁ ପ୍ରଚାର କରିବା। କିନ୍ତୁ ଏଥିସହିତ ମୁଁ କାହିଁକି ଜବରଦସ୍ତି ଭାବରେ ଏ ବୟସରେ ହେଇଗଲାଣି, ଆପଣ ଟିଭିରେ ଦେଖୁଛନ୍ତି, ଭାଷଣ ଫାଷଣ ଦେଉଛି। ଗୋଟେ ନିର୍ବାଚନ ମଣ୍ଡଳୀ ଯେଉଁଥିରେ ରବି ମଲ୍ଲିକ ଅଫିସରେ ପଶି ଯାଉଥିଲେ ସେ ବିଡ଼ିଓ ଥରୁଥିଲା, ପଞ୍ଚାନନ କାନୁନ ପଶିଗଲେ ସେ ତହସିଲଦାର ଥରୁଥିଲା, ସେ ପୋଲିସ ଥରୁଥିଲା। ଆଜି ପୋଲିସ, ବିଡ଼ିଓ, ତହସିଲଦାରଙ୍କର ରାଜନୀତି ଏଠି ଚାଲିଛି। ଭାଗବଣ୍ଟା ହଉଛି, ପଇସା ଭାଗବଣ୍ଟା ହଉଛି, ରାଧେ ରାଧେ ଅଧେ ଅଧେ ହଉଛି। କାହାକୁ ମଣିଷକୁ ମଣିଷ ଭଳିଆ ମାନୁନାହାନ୍ତି। ଆମେ ଦୁଇ ଜଣ ଅଛୁ, ଆମର ଶକ୍ତି ମୁତାବକ ଆମେ ନିଶ୍ଚିତ ଭାବରେ ପୁଣି ଥରେ ଏ ଲୋକଙ୍କର, ନିଆଳିର ଲୋକଙ୍କର, ଆମ ଲୋକଙ୍କର ରାଜୁତି ବଢେଇବୁ। ଆମେ ତାର ରାଜୁତି ତହସିଲରେ ଦଖଲ କରିବୁ, ବ୍ଲକରେ ଆମେ ଦେଖେଇଦେବୁ ଏବଂ ଆପଣଙ୍କର ବ୍ଲକ, ତହସିଲ, ଥାନା ଆଙ୍କୁ ଆଉ ସେ ମନମାନି କରିବା ପାଇଁ ବା ପଇସା ବାଣ୍ଟିବା ପାଇଁ, ଏମଏଲଏଙ୍କ ସାଙ୍ଗେ ଅଧା ଅଧା କରିବା ପାଇଁ କି ସେ ସୁଯୋଗ ଆଉ ଦବୁ ନାହିଁ। ଆଜି ଏଇ ଘୋଷଣା କରି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ ଦଉଛି।
ଦୁର୍ନୀତି ବର୍ତ୍ତମାନ ଗୋଟେ ଅସ୍ଥିମଜ୍ଜାଗତ ହେଇଯାଇଛି। ମାନେ ସାଧାରଣ ଲୋକ, ମାନେ ଆଗେ ଦୁର୍ନୀତିଟାକୁ ଜଣେ ଅଧେ କାଁ ଭାଁ କରୁଥିଲେ, ବର୍ତ୍ତମାନ ଏପରି ଅବସ୍ଥା ହେଇଛି ଯେ ଦୁର୍ନୀତିଟା ଗୋଟେ ଯେମିତି ଅଙ୍ଗୀକାର ବା ସମସ୍ତେ ନିଜ ଦେହରେ ଗୋଟେ ହେଇଯାଇଛି, ଆଉ ଆମେ କହିଲୁ ଜାତୀୟକରଣ ବୋଲି ହେଇଯାଇଛି କହିଯାଉଛୁ। ସେ ଅବସ୍ଥାଟା ଘଟିଛି। ସେଥିରେ କ'ଣ ହେଇଛି, ସାଧାରଣ ଲୋକଙ୍କର ଅବସ୍ଥା ଦିନକୁ ଦିନ ଖରାପ ହେବାରେ ଲାଗିଛି। ସେଇ ପଇସାକୁ ଏଠୁ ନେଉଛନ୍ତି, ତାକୁ ପୁଣି ଚୋରି କରିବାରେ ତାକୁ ଖର୍ଚ୍ଚ କରୁଛନ୍ତି, କାହାକୁ ମଦ ବାଣ୍ଟିବାରେ, କାହାକୁ ପଇସା ବାଣ୍ଟିବାରେ କରୁଛନ୍ତି ସେ ଦୁର୍ନୀତି ପଇସା। ବର୍ତ୍ତମାନ ଦେଖିବ ଏ ପଞ୍ଚାୟତ ଇଲେକ୍ସନ୍ ମାନଙ୍କରେ ମୋତେ ତ ଅଛି, ଆଜି ଦିନଟା ମୁଁ ଶୁଣିକିରି ଖୁସି ହେଲି ଯେ ଆମେ ପଇସା ଟିକେ, ମୋତେ କେହି ପଇସା ଟିକେ ମାଗିନାହାନ୍ତି କି ରବିକି ମାଗିନାହାନ୍ତି। ରବି ମଲ୍ଲିକକୁ ତାଙ୍କର ବି ଇଏ ଅଛି, ତାଙ୍କୁ କେହି ମାଗିନାହାନ୍ତି। କିନ୍ତୁ ଆଜି ସମସ୍ତେ ଆସିଛନ୍ତି ଏତେ ସଂଖ୍ୟାରେ ଲୋକ। ଯଦି ପ୍ରକୃତରେ ଏଇ ମାନସିକତାଟା ଆମେ ଚାରିଆଡ଼େ ବୁଲି ବୁଲିକିରି ଆଣିପାରିବୁ, ଆଗ ଆମ ଭିତରେ, ଆମ ସଂଗଠନ ଭିତରକୁ ସ୍ୱଚ୍ଛ ନିର୍ମଳ କରିଦେଲେ ତାର ପ୍ରଭାବ ପଡ଼ିବ ଅଫିସମାନଙ୍କ ଉପରେ, ଏହା ନିଶ୍ଚିତ, ଏଥିରେ ଭାବିବା।
ଆପଣଙ୍କର ସେ ପୁରୁଣା ଲୋକମାନେ ସବୁ ଆପଣଙ୍କ ସହିତ ଜଡ଼ିତ ହେବେ?
ନାଇଁ, ସମସ୍ତେ ହେବେ ବୋଲି ମୁଁ କହିନାହିଁ, ମୁଁ କେବେ ବି ଚାହିଁ କହୁନାହିଁ। କାହିଁକି ନା ଯେଉଁମାନେ ଅତି ମାତ୍ରାରେ ମୁହାଁଇ ଦେଇଛନ୍ତି, ଏଇ ଯେଉଁ ମୁହଁ ବୁଡ଼େଇଛନ୍ତି, ଯେଉଁ କହନ୍ତି ଯେ ଏଥିରେ ମୁହଁ ବୁଡ଼େଇଛନ୍ତି, କେଉଁଥିରେ ନନ୍ଦିଆରେ ମୁହଁ ବୁଡ଼େଇଛନ୍ତି, ସେ ଯେଉଁ ପଇସା ନନ୍ଦିଆରେ ଯିଏ ମାନେ ମୁହଁ ବୁଡ଼େଇଛନ୍ତି, ସେମାନେ ସମସ୍ତେ ଯେ ହଠାତ୍ ଚାଲି ଆସିବେ, ତାଙ୍କ ପାଖେ ଭଲ ପାଇବାର କିଛି ମାନେ ନାହିଁ। ତାଙ୍କ ପାଖରେ ଭଲ ପାଇବା ହେଉଛି ସ୍ୱାର୍ଥ ଏବଂ ପଇସା।
ଅନେକ ଦିନ ହେଲାଣି ଆପଣ ଟିକେ ଅନୁପସ୍ଥିତ ଥିଲେ ରାଜନୈତିକ କାର୍ଯ୍ୟକଳାପରୁ, ବର୍ତ୍ତମାନ ଆସୁଛନ୍ତି ନିଆଳିକି, କେମିତି ଦେଖୁଛନ୍ତି?
ମୁଁ ରାଜନୈତିକ କାର୍ଯ୍ୟକଳାପରୁ କରିଥିଲି, ମୁଁ ନିଆଳିରୁ।
ନିଆଳିରୁ ଯୋଉଟା, ଯେହେତୁ ଆପଣ ନିଆଳିର
ହଁ, ଏମିତି ବାହାଘର ବ୍ରତ ଘରେ କୋଉଠି କେତେବେଳେ କୁଆଡ଼େ ଆସୁଥିଲି, କିନ୍ତୁ ରାଜନୈତିକ କାର୍ଯ୍ୟକଳାପ ତ ମୁଁ ଜମା ଆଦୌ ନଥିଲି। ଅଳ୍ପ ବର୍ଷ ସମୟ ହେଲା ମୁଁ ରାଜନୈତିକ କାର୍ଯ୍ୟକଳାପକୁ ଆସିଲି, ମାନେ ରହିଯାଇଥିଲି, ରାଜନୈତିକ କାର୍ଯ୍ୟକ୍ରମରେ ଥିଲି, କିନ୍ତୁ ଦଳୀୟ ରାଜନୀତିରେ ମୁଁ ନଥିଲି, ଏହା ସତ୍ୟ। ଏବେ ଆସୁଛି, ମୁଁ ଦେଖୁଛି, କିଛି ଦେଖ ଅସୁବିଧା ମୋତେ ଭୋଗ ଲାଗୁନାହିଁ। ମୋତେ ଲାଗୁଛି ଯେମିତି ଲୋକମାନଙ୍କ ଭିତରେ ଯେଉଁ ଶ୍ରଦ୍ଧା, ପୁରୁଣା ଶ୍ରଦ୍ଧା ଥିଲା, ସେମିତି ଅଛି। ନହେଲେ ଆଜି ଆଇଲା ବେଳେ ମୁଁ ତ ଯେପରି ଭାବରେ ଦେଖିଲି, ସେଇଟା ମୁଁ ନିଜେ ଅନୁଭବ କଲି। ଏବଂ ୟାକୁ ଯଦି ମୁଁ ଟିକେ କଥା ହେଉଛି, ଏ ବୟସରେ ମୋର ପରିଶ୍ରମ କରିବା ମୋ ପାଇଁକି ଗୋଟେ ବଡ଼ କାଠିକର ପାଠ ହେଇଛି। ଯଦି ମୁଁ ଟିକିଏ ବୁଲିପାରିବି ସବୁଆଡ଼େ, ମୁଁ ତ ଭାବୁଛି ସମସ୍ତେ ଫେରି ଆସିବେ। ବହୁତ ପାରବେ। ଭାରତୀୟ ଜନତା ପାର୍ଟିର ଏଠି କିଛି ନାହିଁ, ଏଠି କିଛି ନଥିଲା କି ନାହିଁ। ସେ ଯାଇଛନ୍ତି ଭାରି, କିଏ କେତେବେଳେ କ'ଣ କେଉଁ ଅବସ୍ଥାରେ, ଯେହେତୁ ଆମର ଅନୁପସ୍ଥିତିରେ ଯାଇଛନ୍ତି, ସେମାନଙ୍କର ମାନେ ଲୋପ ପାଇଯିବେ। ବିଜୁ ଜନତା ଦଳ ବା ଜନତା ଦଳ ଯାହାକୁ ଗଠନ ହେଇଥିଲା, ସେଥିରୁ ଅନେକ ଫେରି ଆସିଛନ୍ତି, ଆଜି ବି ଫେରି ଆସିଛନ୍ତି। ଆମ ବୁଲିଲା ପରେ ଦେଖିବେ, ସମସ୍ତ ସାମ୍ବାଦିକମାନଙ୍କୁ ଅନୁରୋଧ କରିବି ଦେଖିବା ପାଇଁ ଯେ କେତେ ସଂଖ୍ୟାରେ ସେମାନେ ଫେରି ଆସିଛନ୍ତି।
ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ ଅନେକ ଅନେକ ଏମ୍ପି ମଧ୍ୟ ଅଛନ୍ତି, 8 ଜଣ ଏମ୍ପି ଜିତିଛନ୍ତି। ଆପଣ ବର୍ତ୍ତମାନ ଦ୍ୱିତୀୟ ପୋଜିସନରେ ମଧ୍ୟ ଅଛି।
ଆପଣମାନେ ଅନୁଭବ କରୁଥିବେ, ଆମେ ଆସିଲା ସମୟରେ ଲୋକମାନେ ସ୍ୱତଃପ୍ରବୃତ୍ତ ଦେଖିବା କଥା, ରବି ଭାଇ ଅଛି, ପଞ୍ଚୁ ଭାଇ ଅଛି, ସମସ୍ତେ କଂଗ୍ରେସରେ ଅଛନ୍ତି।
ଏବଂ ଲୋକମାନେ ଯେଉଁଭଳି ଭାବରେ ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର ଚାଲିଛି, ଅତିଷ୍ଠ ଥିଲେ, ସେମାନେ ଅନୁଭବ କରିପାରୁଛନ୍ତି ଯେ ପଞ୍ଚାନନ କାନୁନଗୋ ଏବଂ ରବି ମଲ୍ଲିକ ଏକାଠି ଅଛନ୍ତି, ଅର୍ଥ ଏଥରକ ଏଥିରୁ ଆମକୁ ମୁକ୍ତି ମିଳିବ।
ତ ବିଧାୟକ ପ୍ରମୋଦ ମଲ୍ଲିକ ବର୍ତ୍ତମାନ ଅଛନ୍ତି, ବିଧାୟକ ଅଛନ୍ତି, ଆପଣ କେମିତି ତାଙ୍କୁ ପ୍ରତିହତ କରିବେ? 15 ବର୍ଷ ଯାଏଁ ଆପଣ ବି ଟିକେ ସଂଗଠନ ଦୂରେଇ ରହିଥିଲେ ବୋଲି ନିଆଳି ଅଞ୍ଚଳରୁ ଆପଣ ଦୂରେଇ ଥିଲେ। ହଠାତ୍ ଆଉ 2 ମାସ ଅଛି, ଆସି ପହଞ୍ଚିଲେ, ଲୋକଙ୍କୁ କେମିତି ଆପଣ ଏକଜୁଟ କରିବେ?
ଲୋକ ଦୁର୍ନୀତିରେ ଅତିଷ୍ଠ। ଆମର ଗୋଟେ ରୋଗ ଅଛି, "Strike the iron when it is hot." ବର୍ତ୍ତମାନ ଠିକ୍ ସମୟ। ଗାଁ ଗହଳି ଲୋକଙ୍କ ପାଇଁ ଭୋଟ, ଏ ସାଧାରଣ ନିର୍ବାଚନ ନୁହେଁ। ଏଥିପାଇଁ ଲୋକ ଇନ୍ଦିରା ଆବାସରେ ଅତିଷ୍ଠ ଏବଂ ପାଇଖାନାରେ ଅତିଷ୍ଠ ଏବଂ ପ୍ରତ୍ୟେକ ଦୁର୍ନୀତିରେ ଅତିଷ୍ଠ। ସେହି ସମୟରେ କଂଗ୍ରେସରେ ପଞ୍ଚାନନ ମିଶିଛନ୍ତି ଏବଂ ଆମେ କଂଗ୍ରେସ ଲୋକ ଏକାଠି ହେଇଛୁ ଏବଂ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରୁଛୁ। ଏବଂ ଆମର କିଏ କେତେ ଉଚ୍ଚରେ ଅଛି, ତଳେ ଅଛି, ଜନସାଧାରଣ ଜାଣନ୍ତି। ଆଉ ମୁଁ ଏତିକି ଜାଣିଛି, ଆପଣମାନେ ବି ଜାଣିଥିବେ, ଏ ମାଟିରେ ଦୁଇ ଜଣ ଆମେ ଲଢ଼େଇ କରୁଥିଲୁ, ଆମେ ଦୁଇ ଜଣ ତ ଏକ ହେଇଛୁ।
ପାର୍ଟିର ଫିଲିଙ୍ଗସ୍ କିଛି ନଥାଏ, କେବଳ ପଞ୍ଚାନନ କାନୁନଗୋ ଏବଂ ରବି ମଲ୍ଲିକ, ଏ ଦୁଇ ଜଣଙ୍କର ହେଉଛନ୍ତି ସମସ୍ତ।
ଯାହାକୁ ପଚାରିଲେ ଆପଣ, ସେ କହିବେ ମୁଁ ରବି ମଲ୍ଲିକ ଲୋକ, ନହେଲେ ମୁଁ ପଞ୍ଚାନନ ତ୍ରିଲୋଚନ ଲୋକ, ଏକଥା କହନ୍ତି।
ଲୋକମାନେ ପୁଣି ଆପଣଙ୍କ ସହିତ ଆସିବେ ସବୁ ଆପଣ ଭାବୁଛନ୍ତି?
କାହିଁ ନ ଆସିବେ?
ନିଶ୍ଚିନ୍ତ ଆସିବେ।
କାହିଁ ନ ଆସିବେ? ଆମେ ତିଆରି କରିଛୁ, ସେ ଆମ ଲୋକ, ଆମେ ତାଙ୍କ ଭାଇ ବନ୍ଧୁ। ଏଠି ତ ରାଜନୀତି ଜାତୀୟ ସ୍ତରରେ ଆଲୋଚନା କରିକି କିଏ ହଜାର କିଏ ନଥିଲେ।
ତଥାପି କେତେ ଦିନ ଭିତରେ ଆପଣ ପୁଣି ଆହୁରି ସାଙ୍ଗଠନିକ କାର୍ଯ୍ୟକ୍ରମ କରିବେ ବୋଲି ଭାବୁଛନ୍ତି?
ତ ଆରମ୍ଭ ହେଲା ନିଆଳିରେ 12 ତାରିଖରେ, ଆଜି ଏଠି ହେଲା। ପ୍ରତ୍ୟେକ ପଞ୍ଚାୟତରେ ହେବ, ପ୍ରତ୍ୟେକ ଗାଁରେ ହେବ ଏବଂ ଯେଉଁ ଷ୍ଟାଇଲରେ କରାହୁଏ ସେଇ ଷ୍ଟାଇଲରେ କରାହେବ।
ଯେଉଁଭଳି ଆପଣଙ୍କର ସେମାନେ ସିଂହ ଲଢୁଥିଲେ, ପୁଣି
ସେଇ ଷ୍ଟାଇଲରେ ହେବ। ପୁଣି ମିଶିକିରି, ଯୋଡ଼ାକୁ ଘୋଡ଼ା ସରି ନୁହଁ, ଦୁଇ ଜଣ ମିଶିବୁ ଏବଂ ନିଶ୍ଚିନ୍ତ ଦୁର୍ନୀତି, ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାରର ଯିଏ ପ୍ରବକ୍ତା ତାଙ୍କୁ ହଟେଇବୁ ଆମେ।
ବିଜେଡି ବିଧାୟକ ପ୍ରମୋଦ ମଲ୍ଲିକଙ୍କ ସହିତ ଲଢ଼େଇ ହେବ ନା ବିଜେପିର ମଲ୍ଲିକଙ୍କ ସହିତ?
ଏଠି।